ନୟାଗଡ଼ ଅଞ୍ଚଳରୁ ବ୍ରାଉନ ସୁଗର ଜବତ, ଓଡ଼ଗାଁ ପୋଲିସକୁ ମିଳିଲା ବଡ଼ ସଫଳତା। ବ୍ରାଉନ ସୁଗର ବିକ୍ରି ଅଭିଯୋଗରେ ଜଣକୁ ଗିରଫ କଲା ଓଡ଼ଗାଁ ପୋଲିସ। ଗିରଫ ବ୍ୟକ୍ତି ଜଣକ ହେଲେ ଓଡ଼ଗାଁ ନୂତନ କୋର୍ଟ ସାମ୍ନାରେ ଥିବା ଏକ ଢାବା ମାଲିକ ରାଜୁ ଓରଫ ପ୍ରକାଶ ପ୍ରଧାନ। ତାଙ୍କଠାରୁ 21 ଗ୍ରାମର ବ୍ରାଉନ ସୁଗର ପୋଲିସ ଜବତ କରିବା ସହ ଜବତ ବ୍ରାଉନ ସୁଗର ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଥାନା ଅଧିକାରିଣୀ ପ୍ରଜ୍ଞା ପରିମିତା ଜେନା ସୂଚନା ଦେଇଛନ୍ତି। ଓଡ଼ଗାଁ ଅଞ୍ଚଳରେ ବ୍ରାଉନ ସୁଗର ଭଳି ନିଶା ଦ୍ରବ୍ୟକୁ ରୋକିବା ପାଇଁ ଥାନା ଅଧିକାରିଣୀ ପ୍ରଜ୍ଞା ପରିମିତା ଜେନା ଅହରହ ଚେଷ୍ଟା ଜାରି ରଖିଛନ୍ତି। ଉକ୍ତ ଅଞ୍ଚଳରେ ଦିନ ରାତି ପେଟ୍ରୋଲିଂକୁ ଓଡ଼ଗାଁ ଆଇଆଇସି ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି। ଓଡ଼ଗାଁ ଆଇଆଇସି ପ୍ରଜ୍ଞା ପରିମିତା ଜେନାଙ୍କ କାର୍ଯ୍ୟ ଦକ୍ଷତାକୁ ନେଇ ଉକ୍ତ ଅଞ୍ଚଳର ଜନସାଧାରଣ ବେଶ୍ ଖୁସି ଥିବା ଜଣାପଡ଼ିଛି ଓ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଓଡ଼ଗାଁ ଆଇଆଇସିଙ୍କର ଏଭଳି କାର୍ଯ୍ୟ ଦକ୍ଷତାକୁ ନେଇ ପୋଲିସ ପ୍ରତି ଜନସାଧାରଣଙ୍କ ବିଶ୍ୱାସ ବୃଦ୍ଧି ପାଇବାରେ ଲାଗିଛି। ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ସହ ବ୍ୟୁରୋ ଚିଫ୍ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।